ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର YouTube channel Parvati kitchen and ଲାଇଫଷ୍ଟାଇଲକୁ। ଆଜି ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ କରୁଛି। ସେ ରେସିପିଟିର ନାଁ ହେଲା ମୋଗଲାଇ ଚିକେନ୍। 2024ରେ ଏଇଟା ମୋର ପ୍ରଥମ ଭିଡ଼ିଓ। ଆସନ୍ତୁ ଯିବା, ମୋଗଲାଇ ଚିକେନ୍ କିପରି ପ୍ରସ୍ତୁତି କରୁଛି, କେଉଁ କେଉଁ ସାମଗ୍ରୀ ତା ଦେହରେ ଲାଗୁଛି, ସବୁ ମୁଁ ଆପଣଙ୍କୁ ଦେଖେଇବି। କେଉଁ ଶୈଳୀରେ ତିଆରି କରୁଛି ତାହା ବି ଦେଖେଇବି। ଆଉ ବହୁତ କମ୍ ସମୟ ଭିତରେ ବହୁତ ସୁନ୍ଦର ଟେଷ୍ଟ ମୋଗଲାଇ ଚିକେନ୍ ତିଆରି ହେଇଯିବ। ଆଉ ଆପଣମାନେ ମୋ ଶୈଳୀରେ ତିଆରି କରି ଖାଇବେ, ମୋତେ କମେଣ୍ଟ କରିକି ଜଣେଇବେ କିପରି ଲାଗିଲା। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ ଯିବା ରୋଷେଇ ଘରକୁ, ଦେଖିବା ମୋଗଲାଇ ଚିକେନର ପ୍ରସ୍ତୁତି। ଆସନ୍ତୁ।
ଆଜି ଆମେ ବନେଇବା ଚିକେନ୍ ମୋଗଲାଇ। ଏଇ ଦେଖନ୍ତୁ, ମୁଁ ଅଧା କିଲୋ ଚିକେନ୍ ନେଇଛି। ୟାକୁ ଧୋଇକି ପରିଷ୍କାର କରିଦେଇଛି। ୟାକୁ ଏବେ ମ୍ୟାରିନେଟ୍ କରି ରଖିଦେବା। ଏଥିରେ ଆମେ ଲୁଣ ଆଉ ଗୋଟେ ଲେମ୍ବୁ ଚିପୁଡ଼ିବା ଆଉ ଦହି ଚାମଚେ ପକେଇକି, ଗୋଲମରିଚ ଗୁଣ୍ଡ ପକେଇକି ଗୋଳେଇକିରି 15 ମିନିଟ୍ ଖଣ୍ଡେ ରଖିଦେବା। ହଁ, ହେଇ ଦେଖନ୍ତୁ, ଏବେ ମୁଁ ଏଇଟା ଲେମ୍ବୁ ଏଥିରେ ଗୋଟେ ପୁରା ଭଲ କରି ଚିପୁଡ଼ି ଦେବା ତା ରସଟା। ଗୋଟେ ଲେମ୍ବୁ ଭଲ ଭାବରେ ଏଥିରେ ଚିପୁଡ଼ି ଦେବେ। ସେଥିରେ ଆପଣଙ୍କର ଟିକେ ଲୁଣ, ଦେଖନ୍ତୁ, ବେଶୀ ଦେବେନି, ଅଳ୍ପ ଦେବେ। ଲୁଣ ଦେବେ, ଗୋଲମରିଚ ଗୁଣ୍ଡ ଟିକେ କିଛି ପକାଇଦେବେ। ଏବଂ ଦହି ଗୋଟେ ଚାମଚ ଖଣ୍ଡେ। ଏଇ ଦେଖନ୍ତୁ, ଦହି ରଖିଛି ମୁଁ ଏଠି, ଦହି ଏଇଟା ପକାଇଦେବେ। ଅଦା ରସୁଣ ପେଷ୍ଟ ଆପଣ ଗୋଟେ ଚାମଚ ଦେଇଦେବେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ଏଥିରେ ଖାଲି ଅଦା ରସୁଣ ଅଛି। ତାକୁ ଭଲ ଭାବରେ ପୁରା ମାନେ ଗୋଳେଇ ଦେବେ, ପୁରା ତଳ ଉପର କରି ଭଲ କରି ଗୋଳେଇ ଦେବେ। ଲେମ୍ବୁ ମଞ୍ଜି ଯଦି ପଡ଼ିଥିବ, ତାକୁ ଟିକେ ବାହାର କରିଦେବେ। ଭଲ ଭାବରେ ପୁରା ତଳ ଉପର କରି ଗୋଳେଇକି ତାକୁ 15 ମିନିଟ୍ ରଖିଦେବେ। ଯେତେ ସମୟ ରଖିବେ ମ୍ୟାରିନେଟ୍ କରିକି, ସେତେ ଭଲ ମାନେ ହେବ। ଏଇଟା ମୋର ସମୟର ଅଭାବ ପାଇଁ 15 ମିନିଟ୍ କହୁଛି। କାହାକୁ କାହାକୁ ଯଦି ଆଗରୁ କରିକି ରଖିଦେବେ, ପଛରେ ବନେଇବେ, ତ ସେ ଆହୁରି ବହୁତ ଭଲ ହୁଏ। ହେଇଗଲା। ଏବେ ମୁଁ ଏବେ ଆପଣଙ୍କୁ ମସଲା ସବୁ ୟାର ଦେଖାଉଛି। ଦେଖନ୍ତୁ, ମସଲା ମୁଁ ଏଠି ରଖିଛି ମୋଗଲାଇ ଚିକେନ୍ ପାଇଁ ପ୍ରସ୍ତୁତ କରିକି। ଦେଖନ୍ତୁ, ବଡ଼ ପିଆଜ ରଖିଛି 2ଟା, କାଟିକି ଚୁନା ଚୁନା କରି କାଟିଛି। ଏଇଟା ଟମାଟୋ ପ୍ୟୁରି, ଏଠି ମୁଁ 2ଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଇଟା ତ ଅଦା ରସୁଣ ପେଷ୍ଟ ରଖିଛି। ଆଉ ଏଠି ଧନିଆ ପତ୍ର, ଏଠି ଗରମ ମସଲାରେ ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ବଡ଼ ଅଳେଇଚ, ତାପରେ ଆପଣଙ୍କର ଛୋଟ ଅଳେଇଚ ଦେଖନ୍ତୁ ଏଠି ରଖିଛି। ଆଉ ଗୋଟେ ଫୁଲ ରଖିଛି, ଆଉ ଜିରା କିଛି ରଖିଛି, କଞ୍ଚା ଲଙ୍କା ରଖିଛି। ଗୁଣ୍ଡ ମସଲାରେ ଆପଣଙ୍କର କସ୍ତୁରୀ ମେଥି ରଖିଛି ମୁଁ। ଏଟାକୁ ଟିକେ ମୁଁ ଗରମ କରିକି ଭାଜି ଦେଇଛି, ଟିକେ ଖାଲି ଉଷୁମ କଡ଼େଇରେ ପକାଇକିରି ରଖିବେ। ଏଠି ହଳଦୀ ଅଛି, ଏଠି କାଶ୍ମୀର ମିର୍ଚା, ଲାଲ ଲଙ୍କା ଗୁଣ୍ଡ, ଏଠି ଅଛି ଜିରାର ଗୁଣ୍ଡ, ଏଠି ଧନିଆ ଗୁଣ୍ଡ, ଆଉ ଏଠି ଆପଣଙ୍କର ଏଠି ଅଛି ଆପଣଙ୍କର ଦହି। ଦହି ତ ଦେଖିଲେ ମୁଁ ଏଥିରେ ଗୋଳେଇଲି, ଆଉ ଟିକେ ତରିରେ ପଡ଼ିବ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା କିପରି ଭାବେ। ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। ଏବେ କଡ଼େଇରେ ତେଲ ଦେବା। ମୁଁ ଏଠି ସୋରିଷ ତେଲ ନେଇଛି। ଦେଖନ୍ତୁ, ସୋରିଷ ତେଲଟା ଆଇଁଷ ଫାଇଁଷ କଲେ ଟିକେ ଭଲ ଲାଗେ। ଆପଣ ଯେତିକି ତେଲ ନେବା କଥା ନେଲେ। ଆପଣ ଟିକେ ଆପଣଙ୍କ ଦେଖନ୍ତୁ, ଯେହେତୁ ଆଇଁଷଟା କରିବେ ତ ତେଲ ଟିକେ ଅଧିକ ଦରକାର ପଡ଼ୁଛି। ହେଲା, ଏବେ ଆପଣ ଏଥିରେ କ'ଣ କରିବେ, ଗରମ ମସଲା ସବୁ ପକାଇବେ। ମୁଁ ଆପଣଙ୍କୁ ଦେଖେଇଥିଲି। ଏଠି ଆପଣଙ୍କର ଶୁଖିଲା ଲଙ୍କା 2ଟା ପକେଇଲି, ତେଜପତ୍ର, ଦେଖନ୍ତୁ, ତେଜପତ୍ର, ତାପରେ ଆପଣଙ୍କର ଏଠି ଫୁଲ ଅଛି ଆଉ ଡାଲଚିନି, ଫୁଲ, ଆପଣଙ୍କର ଅଳେଇଚ, ଛୋଟ ଅଳେଇଚ ଆଉ ବଡ଼ ଅଳେଇଚ। ଛୋଟ ଅଳେଇଚ ଦୁଇଟା ତିନିଟା ନେଇଛି, ବଡ଼ ଅଳେଇଚ ମୁଁ ଗୋଟେ ନେଇଛି। ତାକୁ ଏଇ ଗରମ ତେଲରେ ପକାଇଦେବା। ସେ ଟିକେ ଇଏ ହେଇଗଲେ ଟିକେ ଟିକେ ଅଳେଇଚକୁ ଫଟେଇ ଦେବେ, ବାସ୍ନାଟା ଆସିବ ତ ହେଲା। ଏ ଦେଖନ୍ତୁ, ମୁଁ ଟିକେ ଫଟେଇ ଦେଇଛି, ଫଟେଇ ଦେବେ। ଆଉ ଯେଉଁ ଜିରା ରଖିଥିବେ, ତେଲ ଯେତେବେଳେ ତାତିବ, ଗୋଟା ଜିରା ଚାମଚେ ହେବ ପକାଇଦେବେ। ମୁଁ ସବୁ ହାତରେ ମୋ ଅନ୍ଦାଜ ଅନୁସାରେ ନେଇଯାଉଛି। ମୁଁ ତ କହିଛି ଆପଣଙ୍କ ଅନ୍ଦାଜ ଅନୁସାରେ ମୋର ରୋଷେଇଟା, ବୁଝିଲେ? ମାପ କଲେ ମୋର ହୁଏନି, ମାନେ ଗଣ୍ଡଗୋଳ ମୋତେ ହେଇଯାଏ ବୋଲି ଲାଗେ। ଏଇଟା ଫଟିଗଲାଣି। ଏବେ ଆମେ ଏଥିରେ ଏଇ ଯେଉଁ କାଟିକି ଚୁନା ଚୁନା କରି ପିଆଜ ରଖିଥିଲି, ତାକୁ ପକାଇଦେବା। ଦୁଇଟା ବଡ଼ ବଡ଼ ପିଆଜ ନେଇଛି, ଅଧା କିଲୋ ଚିକେନ୍ ଅଛି ତ ଦୁଇଟା ବଡ଼ ବଡ଼ ନେଇଛି। ତାକୁ ଭଲ ଭାବରେ ଭାଜିବା। ଇଏ ପୁରା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ପିଆଜ ପୁରା ଲାଲ ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ମ୍ୟାରିନେଟ୍ କରିକି ରଖିଛି ମୁଁ ଚିକେନକୁ, ତାକୁ ଏଥିରେ ପକାଇବା। ତା ପୂର୍ବରୁ ଆମେ ଆଉ ଗୋଟେ ପେଷ୍ଟ କରିବା, ମୁଁ ସେଇଟା କହିବାକୁ ଭୁଲି ଯାଇଛି। ଏଇଠି ମୁଁ କିଛି ନେଇଛି, 10-12ଟି ହେବ କାଜୁ ଆଉ 2ଟା ବଡ଼ ଚାମଚ ଚାରମଗଜ ନେଇଛି। ଏଇଟାକୁ ଆପଣ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବେ। ତା ଦେହରେ 2ଟା ବଡ଼ ଚାମଚ ଦହି ଆଡ଼୍ କରିବେ ଏବଂ ତା ଦେହରେ ଆଉ ଟିକେ ଖଣ୍ଡେ ପାଣି ମିଶାଇକି ତାକୁ ଗୋଟେ ପେଷ୍ଟ ତିଆରି କରିବେ। ତାପରେ ହେଇ ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଏଇଠି ଆମେ ଏବେ ପକାଇବା ଚିକେନକୁ, ଯେଉଁ ମ୍ୟାରିନେଟ୍ କରି ରଖିଥିଲି ତାକୁ ପକାଇବା। ଏଇ ଦେଖନ୍ତୁ, ଏବେ ମୁଁ ଏଇଟା କରିଦେଇଛି, ମାନେ ଯେଉଁ କାଜୁ, ମଗଜ, ଦହି ପକାଇକି ପେଷ୍ଟ କରିଦେଲି। ୟାକୁ ଘୋଡ଼େଇକି ରଖିଦେଇଛି। ଏବେ ଆମେ ଏଥିରେ ଚିକେନ୍ ପକାଇବା, ଯେଉଁଟା ମ୍ୟାରିନେଟ୍ କରିଛି। ହେଇ ଦେଖନ୍ତୁ, ଯେଉଁ ମ୍ୟାରିନେଟ୍ କରା ଚିକେନ୍ ତାକୁ ପକାଇ ଦେଉଛି। ପିଆଜ ଭାଜି ହେଇଗଲାଣି, ଲାଲ ହେଇଗଲାଣି। ଏଇ ଦେଖନ୍ତୁ, ଚିକେନ୍ ପକାଇଦେଲି। ଏବେ ଏଇଟା ମୁଁ ଭଲ ଭାବରେ କଷି ଦେଇଛି। ଗ୍ୟାସ୍ କମେଇ ଦେଇଥିଲି, ଏବେ ଟିକେ ବଢ଼େଇଦେବା। ଏବେ ଏଥିରେ ଆମେ ପକାଇବା ସବୁ ଗୁଣ୍ଡ ମସଲା, ଯେପରିକି ଆପଣଙ୍କର ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ପକାଇବା। ଲୁଣ ତ ପକାଇକି ମ୍ୟାରିନେଟ୍ କରି ରଖିଥିଲେ, ତେଣୁକରି ଟିକେ ଅଳ୍ପ ଲୁଣ ଦେବେ, ବେଶୀ ଦେବେନି। ହଳଦୀ ଗୁଣ୍ଡ ଦେବେ। ଇଏ ହେଲା କାଶ୍ମୀର ମିର୍ଚା, ଦେଖନ୍ତୁ। ଇଏ ହେଲା ଲାଲ ମିର୍ଚ ପାଉଡ଼ର, ବେଶୀ ଦେବେନି, ରାଗ ହେଇଯିବ ଆପଣଙ୍କର। ଇଏ ହେଉଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ମ୍ୟାରିନେଟ୍ରେ ପକେଇ କରିକି ରଖିଥିଲି ମୁଁ ଚିକେନଟା, ଆଉ ଏଇଟା ଏବେ ପକାଉଛି, ଟିକେ ଅଳ୍ପ ଦେବେ। ଇଏ ହେଉଛି ଆପଣଙ୍କର ଧନିଆ ଗୁଣ୍ଡ, ବଡ଼ ଚାମଚ। ଇଏ ହେଲା ଜିରା ପାଉଡ଼ର, ଗୋଟେ ଚାମଚ ରଖିଛି, ପକାଇଦେବା ସବୁ। ଆକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ଏବେ ଭଲ ଭାବରେ ପୁରା ଗୁଣ୍ଡ ମସଲା ସବୁ ପକାଇଦେଲି। ଚିକେନ୍ ପକାଇକି ଭଲ ଭାବରେ କଷିବା। ସେ ଟିକେ କଷି ହେଇଗଲେ, ଟିକେ ଇଏ ହେଇଗଲେ ଆମେ ସେଥିରେ ପେଷ୍ଟ କରିଥିବା ଟମାଟର ପକାଇବା ଏବଂ ଲଗେଇଦେବା। କିଛି ସମୟ ଇଏ ହେବାକୁ, ସିଝିବ ବୋଲି। ଏଟା ଟିକେ ଗୁଣ୍ଡ ମସଲା ପକେଇକି କଷିଦେଲି। ତାପରେ ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକେଇବା। ମ୍ୟାରିନେଟ୍ରେ ପକେଇଥିଲି, ଆଉ ଟିକେ ପକେଇବି। ଏଟା ଭଲ ଭାବରେ ପୁରା ମିକ୍ସ କରିଦେବା। ହେଇଗଲା। ଏଥିରେ ଆମେ ଏବେ ଟମାଟର ଦୁଇଟା ମୁଁ କରିକି ଦେଇ ରଖିଛି, ପେଷ୍ଟ କରିକି, ସେଇଟା ପକେଇବା। ଦୁଇଟା ଟମାଟର ଭଲ ଭାବେ ଗୋଳେଇବି, ତାକୁ ଟିକେ ସମୟ କଷିବା।
Go.
ଏବେ ଟମାଟର ପ୍ୟୁରି ଦେଇଦେବା। ଟମାଟର ପ୍ୟୁରି କେଚପ୍ଟା ଟିକେ ଦେଲେ ଟିକେ ଖଟା ମିଠା ଲାଗେ, ଭଲ ଲାଗେ। ଏଇଟା ଦେଇଦେବା। ଟମାଟର ଟିକେ, ଟମାଟର ଇଏ ପକେଇଦେଲି ମୁଁ ଆପଣଙ୍କର ଟମାଟୋ କେଚପ୍। ଆଉ ଏବେ ଆମେ ପକେଇବା ଏଇ ଯେଉଁ ମଗଜ କାଜୁର ପେଷ୍ଟ। ଏଇଟା ପକେଇ ଭଲ ଭାବେ ଗୋଳେଇ ଦେବା। ତାକୁ ଧୋଇକି ଟିକେ ଦେଇଦେବା। ଦେଖନ୍ତୁ, ଭଲ କରି ଗୋଳା। ମୋ ଝିଅ ଆସିଛି ରାନ୍ଧିବା ପାଇଁ। ମୋ ମମି କରୁଛି, ମୁଁ ବି କରିବି। ମୁଁ କହିଲି, ହଉ କରେ, ଶିଖେ। ସାଇଡ଼ରୁ ଇଏ କରେ, ଭଲ କରି ଗୋଳା, ତଳ ଉପର ପୁରା ଭଲ କରେ। ହଁ, ମୁଁ ଟିକେ ଧୋଇକି ପାଣି ଦେଇଦେଇଛି। କାଜୁ ଆଉ ମଗଜ ପେଷ୍ଟ ଦେଲା ପରେ ତାପରେ ଆପଣ ତା ଉପରେ କସ୍ତୁରୀ ମେଥି ଯେଉଁଟା ଭାଜିକି ରଖିଛି, ସେଟା ଟିକେ ହାତରେ ମାସ୍ କରିକି ପକେଇବା। କସ୍ତୁରୀ ମେଥି ଟିକେ ଭାଜିକି ରଖିଥିଲି, ତାକୁ ହାତରେ ମାସ୍ କରି ପକେଇବା। ଏଇ ଦେଖନ୍ତୁ, ଭଜା ଭାଜିଛି, ହାତରେ ମଳିଦେଲେ ପୁରା ଦେଖନ୍ତୁ ଗୁଣ୍ଡ ହେଇଯାଉଛି। ଦେଖନ୍ତୁ, ଏମିତି କରିକି ଆମେ ପକେଇଦେବା। ତାପରେ ତା ଉପରେ ଟିକେ ଧନିଆ ପତ୍ର ଚୁନା ଚୁନା କରି କାଟିକି ରଖିଥିଲି, ତାକୁ ପକେଇଦେବା। ହେଇଗଲା ଆପଣଙ୍କର ପ୍ରସ୍ତୁତ ଚିକେନ୍ ମୋଗଲାଇ। ଟିକେ ଏଇଟା ଫୁଟିବ, ତାକୁ ଆମେ ଏବେ ଘୋଡ଼େଇ ଦେବା। ପ୍ରସ୍ତୁତି ଆମର ସରିଲା। ଦେଖିବା କ'ଣ କିପରି ଟେଷ୍ଟ ହେଇଛି। ଆପଣ ଏହିପରି ପ୍ରୋସେସ୍ରେ କରିବେ। ମୁଁ ଏବେ ଟିକେ ଘୋଡ଼େଇ ଦେଉଛି। ତାପରେ ଟିକେ ଘୋଡ଼େଇ ଦେଲେ ସେ ଟିକେ ସିଝିଯିବ। ଟିକେ ଆଞ୍ଚ କମେଇଦେବା। ଏଇ ଦେଖନ୍ତୁ, ଆମର ଚିକେନ୍ ମୋଗଲାଇ ପ୍ରସ୍ତୁତ ହେଇଗଲା। ଆକୁ ଆପଣ ଭାତ, ରୁଟି, ପରଟା, ପୁରୀ ଯାହା ସାଙ୍ଗରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି। ଆପଣ ଥରେ କରିକି ମୋ ପ୍ରୋସେସ୍ରେ, ମୋ ଶୈଳୀରେ କରି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହିଲି, ନମସ୍କାର।